अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ରହ, ରହ, ରହ କହୁଛି। ସିଷ୍ଟର, ଏଇଟା କି କଥା? ମୁଁ ତ ଏଠି ହସ୍ପିଟାଲରେ ଅଛି ନା, ଯଦି କିଏ ଆସେ ମୋ ମାକୁ ନେଇକି ଯିବା କଥା କହିଲେ ତାହେଲେ ମତେ ତ ଜଣେଇବା ଉଚିତ ଥିଲା।
ମ୍ୟାଡ଼ାମ, ସେମାନେ କହିଲେ କଲେକ୍ଟର ତାଙ୍କୁ ପଠେଇଛନ୍ତି, କାହିଁକି ନା ଆପଣଙ୍କ ମାଙ୍କ ଜୀବନ ଉପରେ ବିପଦ ଅଛି। ଆଗରୁ ବି ଅକ୍ସିଜେନ ପାଇପ୍ ଖୋଲି ଆପଣଙ୍କ ମାଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା, ସେଇଥିପାଇଁ ମୁଁ ଭାବିଲି।
ସେସବୁ କଥା ଛାଡ଼ନ୍ତୁ, ମତେ ଆଗ କୁହନ୍ତୁ ସେ କେତେବେଳେ ମୋ ମାକୁ ଏଠୁ ନେଇକି ଯାଇଛନ୍ତି?
ଏଇ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ।
ପ୍ରିୟା କାହିଁ? ସେ ଆସିବ ନା?
ସେ ଆସୁଛନ୍ତି। ସେ ତ କହିଲେ ଆପଣ ନିରାପଦ ନେଇ ଘରେ ଛାଡ଼ିଦେବାକୁ। ଆପଣ ବସନ୍ତୁ।
ମା, ଆରେ ରୁହ, ରୁହ, ଆରେ ମାକୁ ନେଇକି କୁଆଡ଼େ ଯାଉଛ? ରୁହ।
ହଁ ପ୍ରିୟା ମ୍ୟାଡ଼ାମ୍, କୁହନ୍ତୁ।
ମୃତ୍ୟୁଞ୍ଜୟ ବାବୁ, ଆପଣ ମୋ ମାକୁ ହସ୍ପିଟାଲରୁ ଘରକୁ ନେବା ପାଇଁ ଦି ଜଣ ପୋଲିସ ବାଲାଙ୍କୁ ପଠେଇଥିଲେ କି?
କାଇଁ ନାଇଁ ତ, କ'ଣ ହେଲା କି?
ତାମାନେ ସେ ଲୋକ ଦି ଜଣ।
ଆରେ ପ୍ରିୟା ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ହେଇଛି କ'ଣ?
ମୃତ୍ୟୁଞ୍ଜୟ ବାବୁ, ମୋ କଥା ଶୁଣନ୍ତୁ। ମୁଁ ଯେତେବେଳେ ହସ୍ପିଟାଲକୁ ମାକୁ ନେବା ପାଇଁ ଆସିଲି, ସେତେବେଳେ ହସ୍ପିଟାଲରେ ମୋତେ କହିଲେ ଯେ ଦି ଜଣ ପୋଲିସ ବାଲା ଆସି ମୋ ମାକୁ ନେଇଯାଇଛନ୍ତି, ଆଉ ସେ ପୋଲିସ ବାଲାଙ୍କୁ ଆପଣ ମୋ ମାର ସିକ୍ୟୁରିଟି ପାଇଁ ପଠେଇଥିଲେ।
What?
ତାମାନେ ମୋତେ ଶୀଘ୍ର ସେମାନଙ୍କ ପିଛା କରିବାକୁ ପଡ଼ିବ। ହଉ ଠିକ୍ ଅଛି, ଆପଣ ଫୋନ୍ ରଖନ୍ତୁ। ମୋତେ ଇମିଡିଏଟ୍ ସେ ଗାଡ଼ି ପଛରେ ଯାଇ ଦେଖିବାକୁ ପଡ଼ିବ ସେମାନେ ମୋ ମାକୁ କୁଆଡ଼େ ନେଇକି ଯାଇଛନ୍ତି।
ପ୍ରିୟା ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ପୁରା ସିଓର ଗୀତାଞ୍ଜଳି ମ୍ୟାଡ଼ାମକୁ ହସ୍ପିଟାଲରୁ ଯେଉଁମାନେ ନେଇକି ଯାଇଛନ୍ତି ବୋଲି ଆପଣ କହୁଛନ୍ତି, ସେମାନେ ପୋଲିସ ଡିପାର୍ଟମେଣ୍ଟର ତ ହେଇନଥିବେ। ସେମାନେ ନିଶ୍ଚୟ କୋଉ ଗୁଣ୍ଡା କି ବଦମାସ ହେଇଥିବେ ଯେ ପୋଲିସ ବେଶରେ ଆସିଥିବେ। You do one thing, ଆପଣ ଆପଣଙ୍କ ଲାଇଭ୍ ଲୋକେସନ୍ ମୋ ସାଙ୍ଗେ ସେୟାର କରନ୍ତୁ, ଇମିଡ଼ିଏଟଲି ଯାଇକି ପହଞ୍ଚୁଛି। ଓକେ?
ଠିକ୍ ଅଛି।
ଆମେ ତ ଦିଅ ମଙ୍ଗୁଳେଇକି ଆସିଗଲୁ, ଏବେ କନ୍ୟାର ଦିଅ ମଙ୍ଗଳା କାମ ଆରମ୍ଭ ହବ।
ତମମାନେ ଏଠି କାହିଁ ଠିଆ ହେଇଛ? ଯାଅ, ଯାଇକି ଜଳଖିଆ ଖାଇବ। ଏଇଟା ମୋ ଘର ଆଉ ମୋ ଘରେ ମୁଁ ପୁରାପୁରି ସେଫ୍ ଅଛି। ଏବେ ତମମାନେ ଯାଅ ଆଉ ବ୍ରେକଫାଷ୍ଟ କରିଦିଅ।
ମ୍ୟାଡ଼ାମ୍, ଆପଣଙ୍କ ପାଖାପାଖି ରହିବାକୁ ଆମକୁ ଅର୍ଡ଼ର ମିଳିଛି।
ବୁଝିଲି ଯେ, ବଟ୍ ଏଇଟା ମୋ ଘର, ଏଠି କେବଳ ମୋ ଅର୍ଡର ଚାଲେ, ଆଉ କାହାରି ନୁହେଁ। ଆଉ ତା ଛଡ଼ା ଏବେ ଝିଅ ମଙ୍ଗୁଳା ହବ, ଏଠି କୌଣସି ପୁରୁଷ ଲୋକ ରହିବା ମନା। ଏବେ ଯାଅ, ଯଦି ଦରକାର ପଡ଼ିବ ମୁଁ ତମକୁ ଡାକିବି। ଠିକ ଅଛି? ଏବେ ଯାଅ, ଯାଇକି ଜଳଖିଆ ଖାଇବ।
ଆଜି ତୋର ବାହାଘର ପରା, ତୋ ଓଠରେ ଟିକେ ହସ ବି ନାହିଁ।
ଆଣ୍ଟି, ମୁଁ ହସିବି କେମିତି? ମୁଁ ତ ଏବେ ଏଇ ଟେନସନରେ ଅଛି ଯେ କାଲି ଭଳିଆ ପ୍ରିୟା ଯଦି ଏଠିକି ଆସିଯିବ ତାହେଲେ କ'ଣ ହବ?
ସିଏ ଏଠି ଆସି ପହଞ୍ଚି ପାରିବନି। ତୋର ଆଉ ବିଷ୍ଣୁର ବାହାଘର ନ ସରିବା ପର୍ଯ୍ୟନ୍ତ ପ୍ରିୟା ଏଠିକି ଆସିପାରିବନି। ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି। ଏବେ ସ୍ମାଇଲ୍।
ହେ ରହ,
ଏଇ ରହ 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 କହୁଛି।
ସତ କହ, ତମମାନଙ୍କୁ ଏସବୁ କରିବାକୁ କିଏ କହିଥିଲା? କହ, କଥାରେ ପଡ଼ିକି ତମମାନେ ଏସବୁ କରୁଥିଲ, କୁହ।
ସତ କହୁଛି ଆଜ୍ଞା, ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା, ସେଇ ଫୋନ୍ରେ ଆମକୁ ଏମିତି କରିବା ପାଇଁ କୁହାହେଇଥିଲା।
କିଏ ଫୋନ କରିଥିଲା? କିଏ ଫୋନ କରିଥିଲା କହ। ଦେଖା ଦେଖା, ଫୋନ ଦେ, ଦେ ତୁ ଫୋନ।
ମୃତ୍ୟୁଞ୍ଜୟ ବାବୁ, ଚାଲନ୍ତୁ, ଆମେ ମା ପାଖକୁ ଯିବା, ଚାଲନ୍ତୁ। ମା, ତୁ ଠିକ ଅଛୁ ନା? ତୋର କୋଉଠି କିଛି ଅସୁବିଧା ହେଇନି ତ?
ନାଇଁ ପ୍ରିୟା, ମୁଁ ଠିକ ଅଛି। କିନ୍ତୁ ଏସବୁ କ'ଣ ହଉଛି ପ୍ରିୟା, ମୁଁ କିଛି ବୁଝିପାରୁନି। ସେମାନେ କହୁଥିଲେ ତୁ କୁଆଡ଼େ ସେମାନଙ୍କୁ ପଠେଇଥିଲୁ ମୋତେ ନେଇ ଘରେ ଛାଡ଼ିବା ପାଇଁ।
ନାଇଁ ମା, ସେମାନେ ତତେ ମିଛ କହିଛନ୍ତି। ସତ କଥା ହେଲା କିଛି ଲୋକ ଆମକୁ ଡରେଇବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ସେ ଦି ଜଣ ଲୋକଙ୍କୁ ପଠେଇ ତତେ କିଡନାପ୍ କରିବାକୁ ଚାହୁଁଥିଲେ। ଭାଗ୍ୟ ଭଲ ସେମାନେ ସେମିତି କିଛି ବି କରିପାରିଲେନି, ଆଉ ତୁ ପୁରାପୁରି ଠିକ୍ ଅଛୁ। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି ଆଉ କାହିଁକି କରିଛି।
ହେଲେ ପ୍ରିୟା ମ୍ୟାଡ଼ାମ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଭବାନୀ ପାହାଡ଼ ସିଂ।
ଭବାନୀ ପାହାଡ଼ ସିଂ?
ହଁ ମୃତ୍ୟୁଞ୍ଜୟ ବାବୁ, ଏସବୁ କିଛି ହେଉଛି ସେଇ ଭବାନୀ ପାହାଡ଼ ସିଂଙ୍କ କାମ। ଯଦି ସିଏ ଭାବୁଛନ୍ତି ଯେ ଆମେ ଦୁର୍ବଳ, ତାଙ୍କୁ ଭୟ କରୁଛୁ, ତାହେଲେ ତାଙ୍କୁ ପ୍ରମାଣ କରି ଦେଖେଇବାକୁ ହବ ଯେ ସିଏ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଏବେ ଆଉ ଏଠି ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ଚାଲନ୍ତୁ ଚାଲ।
ପ୍ରିୟା ମ୍ୟାଡ଼ାମ, ଆପଣ ସ୍କୁଟିରେ ଆସନ୍ତୁ, ମୁଁ ଆପଣଙ୍କ ମାଆକୁ ମୋ ଗାଡ଼ିରେ ନେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।